କାମ ଯାଉଛି 3ଟା ରାତିରେ, ଜାଣିପାରୁନି।
ଓହ, ଏ ହାଡ଼ଭଙ୍ଗା ଶୀତରେ ଦେହ ଥରିଯାଉଛି। ରାତି ତ ରାତି, ଦିନରେ ବି ଶୀତର ପ୍ରଭାବ ପଡୁଛି। କିନ୍ତୁ ରାଜଧାନୀରେ ରାତି ଅଧରେ ଇଏ କ'ଣ ଚାଲିଛି? ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ମିଛ ବୋମା ଧମକ ମିଳିବା ପରେ ଆକ୍ସନ ମୋଡକୁ ଆସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସନ୍ଦିଗ୍ଧଙ୍କ ଉପରେ ରାତିରେ ନଜର ରଖାଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ସରକାରଙ୍କ ମିଳିତ ପ୍ରୟାସରେ ଅଜଣା ଓ ସନ୍ଦିଗ୍ଧ ଲୋକଙ୍କୁ ହଟାଇବାରୁ ଆରମ୍ଭ କରି ନିରାଶ୍ରୟଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। କଳ୍ପନା ଛକ, ରାଜମହଲ ଛକରୁ ଆରମ୍ଭ କରି ରାଜଧାନୀର ଅନେକ ଛକରେ ଦୋକାନ ବାରଣ୍ଡାରେ ଶୋଉଥିବା ଲୋକଙ୍କୁ ରାତି ଅଧରେ ଉଠାଇ ସେଲ୍ଟର ହୋମକୁ ନେବାକୁ ପ୍ରୟାସ କରାଯାଉଛି। ତେବେ ଏନେଇ କ'ଣ କହୁଛନ୍ତି ସ୍ୱେଚ୍ଛାସେବୀ ଏବଂ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିବା ଦିନ ମଜୁରିଆ, ଆସନ୍ତୁ ଦେଖିବା।
ମିଛ ବୋମା ଧମକ ରାଜ୍ୟକୁ ହଟଚମଟ କରିଥିବା ବେଳେ ଆଜି ରାତିରେ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ସରକାରଙ୍କ ସହିତ ମିଳିତ ପ୍ରୟାସ କରାଯାଉଛି, ଯେଉଁ ଯେଉଁ ଛକରେ ସନ୍ଦିଗ୍ଧ ଲୋକମାନେ ରହୁଛନ୍ତି, ଅଜଣା ଲୋକ ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ ହଟାଯିବ କିମ୍ବା ଯେଉଁମାନେ ନିରାଶ୍ରୟ ରହୁଛନ୍ତି ସେମାନେ କିଭଳି ଉଦ୍ଧାର କରାଯିବ। ଇଏ ହେଉଛି କଳ୍ପନା ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ପ୍ରତିଟି ଛକ, ରାଜମହଲରୁ କଳ୍ପନା ଛକରେ ତମାମ ଯେଉଁ ଛକ ରହିଛି ସେ ଛକ ଗୁଡ଼ିକରୁ ଯେଉଁମାନେ ସନ୍ଦିଗ୍ଧ ଶୋଇଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲୋକ ବାହାରୁଛନ୍ତି, ଯେଉଁମାନେ ଶୋଇ ରହିଛନ୍ତି ରାସ୍ତା କଡ଼ରେ,
ଆଇଲା ଗାଁଠୁ କାନ୍ଦି କାନ୍ଦି ଆଇଲି। ଆଧାର ଫାଧାର କାର୍ଡ଼ ନେଇକି ମୋତେ 4 ଦିନ ରହିଲି। ସେଠି ରହିପାରେ ସତ କଥା।
ସେମାନଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ମଉସା, ଏଠି କାହିଁ ଶୋଇଛ? ଏଠି ରାତିରେ ଶୀତ ହଉନି?
ଶୀତ ହେଉଛି ବା, ଶୀତ ହେଲେ କ'ଣ ହେଲା, ଆମର 4ଟା ରାତିରେ କାମ ଯାଉଛି।
ହଁ, ଆଚ୍ଛା, ହଁ
ଆଁ ଗୋଟେ ରୁମ୍ରେ ନେଇକି ଏକୁଟିଆ ରହିଲେ କେତେ ଭଡ଼ା?
ହଁ ହଁ ହଁ।
ଆଁ ଏକୁଟିଆ ଭଡ଼ା ଦେଇ ରହିପାରିବ କେ ଲୋକ? ତମେ ରହିପାରିବ ନା ମୁଁ ରହିପାରିବି?
ଏମାନେ ତ ଡାକୁଛନ୍ତି ଆପଣଙ୍କୁ, ଭଡ଼ା ଆପଣ ମାଗଣା ଦେବେ, ରୁମ୍ ଦେବେ ରହିବା ପାଇଁ।
ଡାକିଲେ କ'ଣ ହେଲା, ଡାକିଲେ କ'ଣ ହେଲା? ମୁଁ ଦେଖିଛି, ମୁଁ ଯାଇଛି, ମୋର ଘରଠୁ ଲୋକ ଆସିକି ମୋତେ ଛଡ଼ାଇକି ନେଇକି ରଖିଲା।
ଆଚ୍ଛା, ଓକେ।
ସତ କଥା, ଏ ମିଛ କଥା ନାହିଁ।
ସେଠି କିଛି ସୁବିଧା ନାହିଁ ଗଲେ?
ସୁବିଧା ରହିଲେ କ'ଣ ହେଲା? କ'ଣ ସୁବିଧା? ଗୋଟେ ଖଇନି ଏବେ ଯେ ଖାଉଛି ଦେଖ, ଏ ଖଇନି ମିଳିବନି।
ଆଚ୍ଛା,
ଗୋଟେ ବିଡ଼ି ପିଇବାର ଲୋକକୁ ବିଡ଼ି ମିଳିବନି। ଏଇଟା କ'ଣ ଭୁଲ କଥା?
ଏଇଟା ତ ଖରାପ ନା ଦେହ ପାଇଁ?
କାହିଁ ଦେହ ଖରାପ ପାଇଁ? ଯେ ଖାଉଛି ସେଇ ଜିନିଷ ଦରକାର ନା ଲୋକକୁ।
ଯେ ଆପଣ ଯାଇକି ରାତିରେ ବାହାରେ ଶୀତ କାକରରେ ଆପଣ ଦେହ ଅସୁସ୍ଥ ହବ, ସେ ତ ନେଇ ରଖିବେ, ଆପଣ ଅସୁବିଧା କ'ଣ ହଉଛି?
ସେଇ ଆମେ ପିଇବାର ଖାଇବାର ଲୋକ, ପିଇବାର ଖାଇବାର ଲୋକ, ଜିନିଷ ନା ପାଇଲେ ରୋଗ କ'ଣ ହେବ?
ଏଠି ରାସ୍ତାଘାଟରେ ଶୋଇବେ, ଆପଣ ସୁରକ୍ଷିତ ତ?
ରାସ୍ତାଘାଟରେ ଆମେ ଶୋଉଛି, ଗୋଟେ ଦୋକାନ କରେ ଶୋଉଛି। ଆଁ ଏ ଦୋକାନ ବାଲା ମାନେ କିଛି କହୁନାହାନ୍ତି ଆଜି ପର୍ଯ୍ୟନ୍ତ।
ତାହେଲେ ଆପଣ ଯିବେନି ତାଙ୍କ ସହିତ?
ଆଁ କାହିଁ ଯିବି? ଆମେ କାମାଇ କରି ଖାଇବି ରହିବାର ଲୋକ।
ବିଲକୁଲ। ଆପଣ ଆସିଥିଲେ, ଅନେକ ଲୋକଙ୍କୁ ବୁଝାଉଥିଲେ, ଅଧା ଲୋକ ରାଜି ନୁହନ୍ତି ଯିବା ପାଇଁ। ଆପଣ ତାଙ୍କୁ କେମିତି ନେବା ପାଇଁ ପ୍ରୟାସ କରୁଛନ୍ତି?
ପ୍ରଥମତଃ ଆପଣ ଦେଖୁଥିବେ କି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରହିଲା କି ଆମେ 3ଟା ରାତିରୁ ଉଠିକି ଆମେ କାମ କରୁଛୁ। ଯେହେତୁ ସେ ରହୁଛନ୍ତି ଏଇ କଳ୍ପନା ଏରିଆରେ ଆଉ ସେ କାମ କରୁଛନ୍ତି ଏଇ କଳ୍ପନା ଏରିଆ, ଆମର ଯେଉଁଟା ସେଲ୍ଟର ହୋମ୍ ଯେଉଁଟା ରହିଛି କି 2 ନମ୍ବରରେ ଯେଉଁଟା ଅଛି କି 3 ନମ୍ବରରେ କି 6 ନମ୍ବର ଯେଉଁଟା ଅଛି, ତାଙ୍କ ପାଇଁ ବହୁତ ଦୂର ହୋଇଯାଉଛି ସେ ଜାଗାଟା, ଯେଉଁଥିପାଇଁ କି ସେମାନେ କାମ ସାରିକି ଆସିକି ଏଠି ଶୋଇବେ ରାତି 10ଟା, 11ଟା, 12ଟାରେ, ପୁଣି ଏତେ ଦୂର ଯିବେ ଚାଲି ଚାଲି ଶୋଇବା ପାଇଁ, ପୁଣି ରାତି 3ଟାରୁ ଆସିବେ, ମାନେ 2-3 ଘଣ୍ଟା ସେଠି ସେ ଶୋଇବା ପାଇଁ ସେମାନେ କାହିଁକି ଯିବେ? ତେଣୁ ଯଦି ସେମାନଙ୍କ ପାଇଁ ଏଇ ତାଙ୍କ ପାଖାପାଖି ଯେଉଁ ଲେବର ଷ୍ଟାଣ୍ଡ, ଏଠା ଆମର କଳ୍ପନା ଲେବର ଷ୍ଟାଣ୍ଡ ହଉ କି ଆମର ଆପଣ ଦେଖିବେ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟର ଲେବର ଷ୍ଟାଣ୍ଡ ହଉ, ଲେବର ଷ୍ଟାଣ୍ଡରେ ଯେଉଁ ଲୋକମାନେ ଶୋଉଛନ୍ତି ତାଙ୍କ ପାଇଁ ଟେମ୍ପୋରାରୀ ସେଲ୍ଟର ହୋମ୍ ଗୋଟେ କରାଯାଆନ୍ତା, ତାହେଲେ ସେମାନଙ୍କୁ ଭଲ ହୁଅନ୍ତା, ସେମାନେ ସେଇ ପାଖରେ ରହିକି ଯାଇପାରନ୍ତେ।
ଆଜି ଏମିତି ହଠାତ୍ ପ୍ରୟାସ କାହିଁକି? କାହିଁକିନା ଯେଉଁଭଳି ଭାବେ ବୋମା ଧମକ ମିଳିଲା ଭୁବନେଶ୍ୱରରେ, ସେଇଠୁ ଆପଣଙ୍କ ଗୋଟେ ମନ ଭିତରେ ଭୁଲ ଧାରଣା ଆସୁଛି କି ଯେ ପ୍ରାୟ ସମସ୍ତେ ସନ୍ଦିଗ୍ଧ ବୋଲି, ସେଇଭଳି ଭାବନା ଆସିଲା ନା?
ନାଇଁ ଆଜ୍ଞା, ଆପଣମାନେ ହୁଏତ ଶୀତ ଦିନ ପାଇଁ ଆଜି ଆସିଛନ୍ତି ରାସ୍ତା ଉପରକୁ। ଏଇଟା ଆମେ ଦୀର୍ଘ 2015ରୁ ଆମର ଏ ପ୍ରୟାସ ଚାଲୁଅଛି। କେବଳ ଶୀତ ଦିନ ପାଇଁ ନୁହଁ, ଖରା, ବର୍ଷା, ଶୀତ, ଫନି, ବାତ୍ୟା ହଉ କି ଯେକୌଣସି ପରିସ୍ଥିତି ହଉ, ଆମେ 24 ଘଣ୍ଟା ଏମାନଙ୍କ ପାଇଁ ଥାଉ, ଆମେ 24 ଘଣ୍ଟା ଫିଲ୍ଡରେ ବୁଲିଥାଉ।
ଆଜି କେତେ ଜଣଙ୍କୁ ଉଦ୍ଧାର କଲେଣି ବର୍ତ୍ତମାନ?
ଆଜି ଆମର ସକାଳେ ଆମର 2 ଜଣ ମେଣ୍ଟାଲ ରିଟାର୍ଡେଡ଼ ଲୋକମାନଙ୍କୁ ଉଦ୍ଧାର କରାହେଇଛି। ଏବେ ଜଣେ ରାଜମହଲ ତଳୁ ଗୋଟେ ଲେବର ଶ୍ରେଣୀର ଜଣେ ମଉସାଙ୍କୁ ଉଦ୍ଧାର କରାହେଇଛି। କେବଳ ଲେବର ଶ୍ରେଣୀର ଲୋକମାନଙ୍କ ପାଇଁ ନୁହଁ, ଆମ ପାଖରେ ଅଛି ବର୍ତ୍ତମାନ।
ଆମ ପାଖରେ ଭୁବନେଶ୍ୱରରେ 550ରୁ ଉର୍ଦ୍ଧ୍ୱ ଲୋକ ଆମ ପାଖରେ ଅଛନ୍ତି, ଯେଉଁମାନେ କି ମେଣ୍ଟାଲି ଅନଷ୍ଟେବୁଲ୍ ଲୋକମାନେ ତାଙ୍କ ଭିତରେ ଅଛନ୍ତି, ଆମର ବେଗର୍ସ ମାନେ ଅଛନ୍ତି, ମଦର ଚାଇଲ୍ଡ ମାନେ ଅଛନ୍ତି, ଡେଷ୍ଟିଟ୍ୟୁଟ୍ ଓମେନ୍ ମାନେ ଅଛନ୍ତି। ତେଣୁ ଆମେ ସବୁ ପ୍ରକାର କାଟାଗୋରୀ ଲୋକମାନଙ୍କୁ ରାସ୍ତାରୁ ରେସ୍କ୍ୟୁ କରୁଛୁ।
ବର୍ତ୍ତମାନ ତ 3 ଜଣ ରାଜି ହେଲେନି, ପଳେଇଲେ, ଇଏ ବି ରାଜି ହେଉନାହାନ୍ତି। ବର୍ତ୍ତମାନ କ'ଣ ଆପଣ ସେମିତି ଖାଲି ହାତରେ ଫେରିବେ ନା ତାଙ୍କୁ କନଭିନ୍ସ କରିବେ?
ନିହାତି ଆମେ ତ ପୁରା ଚେଷ୍ଟା କରୁଛୁ କି ଏତେ ଶୀତରେ ଏତେ ମଶାରେ ମଉସା ବାହାରେ ନ ଶୁଅନ୍ତୁ। ସେ କହୁଛନ୍ତି ତାଙ୍କ ଘର ଏଇ ପାଖରେ ଅଛି, ଆମେ ଚେଷ୍ଟା କରିବୁ କି ମଉସାଙ୍କୁ ବୁଝେଇକି ଆମ ସହିତ ଯିବା ପାଇଁ। ଯଦି ନ ଯିବା ଆମେ ତାଙ୍କୁ ବି ଚେଷ୍ଟା କରୁ ତାଙ୍କୁ ନେଇକି ତାଙ୍କ ଏଇ ପାଖରେ ଯେଉଁଠି ବି ଘର ଅଛି ସେଇଠି ଯାଇକି ସେ ରହିପାରିବେ, କାହିଁକିନା ମଉସା ବହୁତ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଏବେ ତ ସେ ଆମର କୌଣସି କଥା ଶୁଣିବା ପାଇଁ ବି ରାଜି ହେଉନାହାନ୍ତି। ତ ଆମେ କିନ୍ତୁ ଆମର ଚେଷ୍ଟା ଚଲେଇଛୁ ତାଙ୍କୁ ନେବା ପାଇଁ।
ବିଲକୁଲ ଶୁଣୁଛନ୍ତି, ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱ ଭିତରେ ଇଏ କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଆପଣ ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ରାଜମହଲ କୁହନ୍ତୁ, କଳ୍ପନା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଇଭଳି ଅନେକ ଲୋକେ ରାତି ଅଧରେ କିଛି ଦୋକାନରେ, ଫୁଟପାଥରେ, ରାସ୍ତା କଡ଼ରେ ସମୟ ବିତେଇଥାନ୍ତି। ଖୁବ୍ ଅତି ନିକଟରେ 6 ମାସ ତଳେ ଯେତେବେଳେ ରାଜମହଲ ଛକରେ ଏମିତି କିଛି ନିରାଶ୍ରୟମାନେ ଆଶ୍ରୟ ନେଉଥିଲେ, ସେ ସମୟରେ ଏକ କାର୍ ଚଢ଼ି ଜଣଙ୍କର ମୃତ୍ୟୁ ହୋଇଥିଲା, 2 ଜଣ ଗୁରୁତର ଆହତ ହୋଇଥିଲେ। ଏବେ ଆଜିର ଯେଉଁଭଳି ଭାବରେ ରାଜ୍ୟର ସ୍ଥିତି ରହିଛି, ଖୋଦ୍ ରାଜ୍ୟ ରାଜଧାନୀରେ ବୋମା ଧମକ ମିଳିଲା, ହୁଏତ ତାହା ମିଛ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ସ୍ପଷ୍ଟ କଲେ, କିନ୍ତୁ ହୁଏତ ଏ ବ୍ୟକ୍ତିମାନେ କେଉଁଠୁ ଆସିଛନ୍ତି, କୁଆଡ଼ୁ ଆସୁଛନ୍ତି, କ'ଣ କରୁଛନ୍ତି, ଏମାନଙ୍କର ପରିଚୟ କ'ଣ, ଏସବୁ ନ ମିଳିବା ସମୟରେ କିନ୍ତୁ ସେମାନେ କହୁଛନ୍ତି ଯେ ସେମାନେ ଦିନ ଦୈନିକ ମଜୁରିଆ ଏବଂ ଦିନ ମଜୁରିଆ, ଏବଂ ସେମାନଙ୍କୁ ଏଇଠି ରୁହନ୍ତି, ଭୋର 3ଟା ସମୟରେ ସେମାନେ କାମକୁ ଯାଇଥାନ୍ତି। ତେବେ ଏମାନଙ୍କୁ କନଭିନ୍ସ କରାଯାଉଛି, ବୁଝାସୁଝା କରୁଛନ୍ତି ପତିତ ଉଦ୍ଧାର ସମିତିର ଯେଉଁମାନେ ସଦସ୍ୟ ସଦସ୍ୟା ରହିଛନ୍ତି, କିନ୍ତୁ ଅନେକ ଅଗ୍ରାହ୍ୟ ପ୍ରକାଶ କରୁଛନ୍ତି, କାହିଁକିନା ଯେତେବେଳେ ସେଠି ଯିବେ ହୁଏତ ରାତି ବିତେଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଦିନଚର୍ଯ୍ୟା ରହିଛି ସେଥିରେ କେଉଁଠି ନା କେଉଁଠି ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେଣୁ ଏ ସମସ୍ୟାର ସମାଧାନ କେମିତି ହେବ? ଏଭଳି ରାସ୍ତାରେ ଏଭଳି ଏମାନେ ଶୋଇବେ ନା ସରକାର ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ କାହିଁକି ଗ୍ରହଣ କରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।